ଖେଳ ଷ୍ଟାର୍ଟ ହେଇନି, ଆଡ଼େ ଝାମେଲା ହେଇଗଲାଣି। ପୋଲିସ, ପୋଲିସ, ଆଡ଼େ ଦେଖ ପୋଲିସ। ବହୁତ କଷ୍ଟ କଲା ପରେ ମୁଁ ଟିକେଟ୍ ପାଇଛି। ବାକି ଟିକେ ଭଲ ହେଇଥାନ୍ତା ଯଦି ଦୁଇଟା ସେମ୍ ଟିକେଟ୍ ମିଳିଥାନ୍ତା, ତ ଆମେ ଦୁଇ ଭାଇ ମିଶିକି ଯାଇଥାନ୍ତୁ। ଆଉ
ଆମେ ଏଇ ଷ୍ଟେଜରୁ ଆସିଛୁ। ମୁଁ ଏଇଠି ହଇରାଣ ହେଇଥିଲି, ଜାଣିଛୁ ନା?
ଟିକେଟ୍ ପାଇଁ କେତେ ଷ୍ଟ୍ରଗଲ୍। ଖାଇନୁ ଆମେ, ଯାହା 7ଟା ବେଳେ ଖାଇଥିଲୁ, ଆଉ କିଛି ଖାଇନୁ।
କଦଳୀ ପୁରା ଚଟଣି ହେଇଯାଇଛି। ଭାଇ, ବିରାଟ କୋହଲିଟା କେତେ କି? 200। ରୋହିତ?
Okay, so hi, hello, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ଫାଇନାଲି ମୁଁ ଟିକେଟ୍ ପାଇସାରିଛି, ମୁଁ ଟିକେଟ୍ ଦେଖେଇ ଦେଉଛି। ଦୁଇଟାକ ଆକ୍ଚୁଆଲି ଅଲଗା ଅଲଗା ଗ୍ୟାଲେରୀର ଟିକେଟ୍। ଗୋଟେ ହେଲା 2 ନମ୍ବର ଗ୍ୟାଲେରୀର, ଆଉ ଗୋଟେ ହେଲା 5 ନମ୍ବର ଗ୍ୟାଲେରୀର। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଲାଇଟ୍ ଫାଇଟ୍ ଲାଗିକି ପୁରା ଷ୍ଟାଡିୟମ୍ ରେଡ଼ି। ଏପଟୁ ଲାଇନ୍ଟା ପୁରାପୁରି ଦେଖିଦିଅନ୍ତୁ, ଲାଇଟ୍। ଏପଟେ କ'ଣ ଅଲରେଡ଼ି ଲାଇନ୍ ଲାଗିଗଲେଣି କହୁଛନ୍ତି, ତ ଲାଇନ୍ କାଇଁ? ଖେଳ ପାଇଁ ଏପଟେ ପୁରାପୁରି ଏପଟେ ଲାଇନ୍ ଲାଗିଗଲାଣି, ଏବେଠୁ ଲାଇନ୍ ଲାଗିଗଲାଣି। Box office, India versus ଜଣେ ଚଲେଇ ଟିକେ ହାଇ କରିଦଉନ। ଯାଉ ଯାଉ ଯାଉ।
ଭାଇ, ବିରାଟ କୋହଲିଟା କେତେ କି? 200। ରୋହିତ ଶର୍ମା?
ଯାହା ନେବେ 200 ଟଙ୍କା। ଷ୍ଟାଡିୟମ ସାଇଡ଼ରେ ଏଠି ଜର୍ସି ମିଳୁଛି, ତ ଯାହା ବି ନେବେ 200 ଟଙ୍କା ହେଲା କି। ଚାଲ ଯାଇକି ଆସିବା, ଆଉ ଲାଇନରେ ଲାଗିବା। ଆଉ ଲାଇନରେ ଲାଗୁଥିବି, ତା ସହିତ ଏଡ଼ିଟ୍ ବି ଚାଲିଥିବ। ଆଉ ଭାଇ, ଏବେଠୁ ପୁରାପୁରି ଜାମ୍ ଦେଖେଇ ଦେଉଛି। ମୁଁ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ରାସ୍ତା ପୁରା ଜାମ୍, ପୋଲିସ ପୁଣି ସେପଟକୁ ଆଉ ଛାଡ଼ୁନି କାହାକୁ ବି। ସେପଟେ ଯେଉଁମାନେ ବାଉଁଶରେ ଅଲରେଡ଼ି ଅଛନ୍ତି, ଆଉ ପୋଲିସ ଛାଡ଼ୁନି। ଆଉ
ଆସୁନୁ।
ତ ଏଠି ବି ପୁଣି ଆଉ ଥରେ ପୋଲିସ ବ୍ଲକ୍ କରିଛି। ଆକ୍ଚୁଆଲି ଟାଇମ୍ ହେଇନି, ବଟ୍ ସମସ୍ତେ ଆସିକି ଜାମ୍ କରିସାରିଲେଣି ନା, ତ ସେଥିପାଇଁ। କ'ଣ ହେଇଛି, ପାଖକୁ ଯାଏ। ଏବେ ଯାଏଁ ଏଠି ବାଉଁଶ କାମ ବି ସରିନି, ହେଲେ ଲୋକମାନେ ଆସିସାରିଲେଣି ଲାଇନ୍ରେ ଲାଗିବେ ବୋଲି। ଦେଖ, ମାନେ ବାଉଁଶ ଗାଡ଼ା ହେଇନି, ହେଲେ ବି ଆମେ ଆସିକି ପହଞ୍ଚିଗଲୁ ଲାଇନ୍ରେ ଲାଗିବ ବୋଲି। ଏତେ କ୍ରିକେଟ ନିଶା।
1100 ଟଙ୍କା ଦେଇ କାଟିବା ଟିକେ, ଯଦି ନହେଲା 700 ଟଙ୍କା ଭାଗ୍ୟରେ। ହ୍ୟାଲୋ।
ପଇସା ଆଣି 1100 ଟଙ୍କା କାଟିଲା ଭଳିଆ, ଯଦି ନହେଲା 700 ଆଉ।
नहीं, मेरा छोटा सा पॉइंट है।
ସିଆଡ଼େ ଏତେ ଜାମ୍, ଏଠି ମେଞ୍ଚେ ପୋଲିସ, 100 ଭଳିଆ ପୋଲିସ ଥିବେ। ମାନେ ଆମେ ଏପଟ ସେପଟ ହଉଛୁ, ଆମକୁ ଏବେ ଯାଏଁ କୋଉଠି ଲାଇନ୍ରେ ଠିଆକୁ ଜାଗା ମିଳୁନି।
ପୋଲିସ ପୁରା
ଗୋଟେ ଖାଲି ପୋଲିସ ପଡ଼ିଆରେ ବ୍ୟସ୍ତ, ଆଗ ପଛ ଖାଲି ପୋଲିସ। ଟିକେଟର କ'ଣ, ଆମେ କୋଉ କୋଉ ଠିଆ ହେବୁ କିଛି ଜାଣିପାରୁନୁ। ଖାଲି ଏପଟ ସେପଟ, ପୋଲିସ ବି ମେଞ୍ଚେ।
ଗୋଟେ କାମ କରିବା ଚାଲ।
ଗହଳି ଦେଖ ଭାଇ, ପୁରା ବାଲିଯାତ୍ରା। ଜାମ୍ ଦେଖିବ, ଜାମ୍। ହଁ, ଲେଡିଜ୍ ମାନଙ୍କୁ ଆରାମସେ ମିଳିଯିବ।
ଜାମ କରିକି ଫ୍ରିରେ ଛିଡ଼ା ହେଉଛି, ସମସ୍ତେ ଛିଡ଼ା ହେଇପାରିବେ।
ଏ ଲୋକ
ବ୍ୟାରିକେଡରେ ପଶିଗଲେ
ବ୍ୟାରିକେଡରେ ପଶିଲା ମାନେ ଟିକେଟ୍ ପାଇଲ, ହେଲେ କିନ୍ତୁ ହଜାର ଲୋକ ପଛରେ ରହିଗଲା, ଆଉ ପାଇପାରିବନି।
ବହୁତ ଜାମ୍।
ହଜାରେ ଲୋକ ହେବେ। ଟିକେଟ୍ କେତେ?
ଟେକିବ ସିଏ ଏକାଥରେ। ମାନେ ଟିକେଟ୍ ପାଇଁ କେତେ କ୍ରେଜ୍ ଦେଖ, ଗଛ ନଳା ଫଳା କିଛି ମାନୁନାହାନ୍ତି।
ଯିଏ ଆମେ ଯିବା ନା କଣ? ଆମେ ପଳେଇ ଆମେ ପଳେଇ।
ଯୋଉ ଭଳିଆ ମାଡ଼ ହଉଛି ଭାଇ, କେଇଟା ଲାଇନ୍? ହଁ, ଭାଇ ରେ, ହାଲତ ଖରାପ ହେଇଗଲାଣି ପୁରା।
ପାଇବେନି।
ହଁ।
ପାଇବେନି। ମୋର ଟିକେ ଦେଖ, ମୋର ବି ହାଲତ ପାଖରେ ଟ୍ରେନ୍।
ଖାଲି ମାଡ଼, ଖାଲି ମାଡ଼। ମାନେ ଜଣା ପଡୁନି ଏବେ ଆମେ ପଡିଆ ଭିତରେ ଅଛୁ ପୁରା ଅନ୍ଧାର।
ପଡ଼ିଆ ପଛପଟେ ଆଉ ଗୋଟେ ଷ୍ଟ୍ରଗଲ।
ଭାଇ, ଯୋଉ ଷ୍ଟ୍ରଗଲ, ମୁଁ ହାତ ଦେଖଉଛି, ହାତ ଆଡେ କଟିକି ବ୍ଲଡ ବାହାରୁଛି।
ଟ୍ରେନରେ ପଡିଥାନ୍ତା ଏଇଠି।
ଏଇଠି ଜଣା ପଡୁନଥିବ। ଏଇଠି ଏଇ ଫଟୋ, ଇଏ ଗୋଟେ ନଳାରେ ପଡିଗଲା।
ଟ୍ରେନରୁ ବାର ବାର ବଞ୍ଚିକି ଛୁ। ପଡ଼ିନି।
ଆରେ ହଉ,
ପଡ଼ିନି ସେଇଠୁ ଛୁ ମନ୍ତର ଫାଷ୍ଟ ଗଲେ।
ଏଟା କଣ ଅର୍ଗସ ଆସିକି ପହଞ୍ଚିଗଲାଣି ଏବେ।
ପଳା। ମୁଁ ଏପଟେ ମୋର ଯଦି ହେଲା ମୁଁ ନେଇକି ଭାଇ କତିକି ଯିବି, ନହେଲେ ଖାଲି ସେମିତି ଯିବି ଭାଇ କତିକି, ଯାହା ହବ ଭାଇ କତିକି ଯିବି।
ଆମ ପାଖକୁ ଆଡି।
ଇଆଡ଼େ ଇଆଡ଼େ ଭାଇ। ହଉ ହଉ। ଭାଇ ପୁରା ଭିଡ଼ିଓ ସୁଟ୍ କରୁଛି।
ଆମେ ଟିକେ ଭିଡ଼ିଓ କରିବା ଆମେ ସେଇ ଲାଇଟ୍ ଗଲେ କଥା। ଚାଲ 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 ରାଜା, ଆମେ ଏଇ ଷ୍ଟେଜରୁ ଆସିଛୁ। ମୁଁ ଏଇଠି ହଇରାଣ ହେଇଥିଲି ଜାଣିଛୁ ନା? ସେପଟେ ମାଡ଼ ଗଲେ ଅଲଗା ପ୍ରକାର ମାଡ଼ ଚାଲିଛି। ଏଇ ନଳା ଏଇଟା। ଫାଇନାଲି ଆମେ ଏବେ ବ୍ୟାରିକେଡ ଭିତରେ ପଶିଗଲୁଣି। ଆଉ ଆମ ଆଗରେ ଏମିତି 500 600 ଭଳିଆ ଅଛନ୍ତି ନା କି ରାଜା?
ଟିକେଟଟା ପାଇବା କଣ?
ହଁ, ପାଇବା କନଫର୍ମ ବୋଲେ ଆମେ ଯୋଉ ବଜେଟରେ ଚାହୁଁଛୁ ସେଇ ବଜେଟ ଯଦି ମିଳିଗଲା ତ ଭଲ କଥା, ଦେଖାଯାଉ।
ନ ମିଳିଲେ ବି ଉପରକୁ ଯିବା ଆଉ ଏତେ ବାଟ ଆଇଲେଣି ମାନେ ଉପରକୁ ଯିବା।
ହଁ, କିଛି କଥା ନାହିଁ। ରାଜା, ଦେଖୁନୁ ବେ, ଆଉ କେମିତି ଲାଗୁଛି?
ଫାଇନାଲି ଫାଷ୍ଟ ମାନେ ମତେ ଆଗରୁ ଏମିତି ମିଳିଯାଏ ଟିକେଟ ହେଲା ବାବାଙ୍କ ଥ୍ରୁରୁ, ଏଥର ଟିକେ ଷ୍ଟ୍ରଗଲ।
କଲା ପରେ ଆସି ପହଞ୍ଚିଛୁ। ହଁ,
ଫାଇନାଲି ବାଉଁଶ ଭିତରେ ଆମକୁ ଏଣ୍ଟ୍ରିଟା ମିଳିଯାଇଛି। ତ ଏବେ ଯାଉ ଯାଉ ଆମକୁ ଟେନସନ୍ ନାହିଁ। ଆଉ ପୋଲିସ ମାନଙ୍କର ଆଉ ଯୋଉ ଝିଞ୍ଝଟ ଥିଲା, ଧକ୍କା ମାରିକି ପେଲି ଦିଅନ୍ତି, ସେଇ ସିଷ୍ଟମ ନାହିଁ। ବାଉଁଶ ଭିତରେ ଆମେ ଅବିକା ଆସିଯାଇଛୁ। କେତେ?
ହଉ, ଆମେ ଆସିକି 9ଟାରୁ ଅଛୁ, ତ ଏବେ ହେଇଗଲାଣି 1:30, 1:30 ହେଇଗଲାଣି। ଆଉ ଆମକୁ ଟିକେଟ୍ ମିଳିବ ସେଇ ଘରକୁ ଯାଉ ଯାଉ କେତେଟା ହବ କହିଲୁ? ସେଇ ଗୋଟେ ହେଇଯିବ, ଗୋଟେ ପାଖାପାଖି। ମୋ ହାତ ବି ଖଣ୍ଡିଆ ଖାବରା, ଟିକେ ବ୍ଲଡ଼ ଫ୍ଲଡ଼ ବାହାରିଛି। ମାନେ ଟିକେଟ୍ ପାଇଁ କି ପ୍ରକାର ଷ୍ଟ୍ରଗଲ, ଆମେ ଶୋଇଛୁ। रात के 4:30 बजे, रात के साढ़े पौने 2 बजे।
ବିగ్ ବସ୍ 40।
ଆଉ ଭାଇ, କେମିତି ଲାଗୁଛି?
5:41 ହେଇଛି, ଶୋଇଛୁ।
5:41, ତଳେ ଶୋଇଛୁ ଦେଖ।
ଠିକ ସେ ବି ଶୋଇପାରୁନୁ। ଗୋଡ଼ଟା ଠିକ ସେ ଯାଉଛି, କିଛି ଗୋଟେ ହଉନି। ଅଧା ଖଣ୍ଡିଆ ଶୋଇକି ରହିଛୁ। କିଛି ଟିକେଟ୍ ପାଇଁ ଗୋଟେ ଷ୍ଟ୍ରଗଲ୍ କରିବାକୁ ଟିକେଟ୍।
ମାନେ ଟିକେଟ୍ ପାଇଁ କେତେ ଷ୍ଟ୍ରଗଲ।
ଆମେ ନୁହଁ,
ଖାଇନୁ ଆମେ, ଯାହା 7ଟା ବେଳେ ଖାଇଥିଲୁ, ଆଉ କିଛି ଖାଇନୁ।
କଦଳୀ ପୁରା ଚଟଣି ହେଇଯାଇଛି।
ହଁ, ଦେଖେଇଥିଲେ ହେଇଥାନ୍ତା। ଆମ ଆଗରେ ଆହୁରି ଅଛନ୍ତି 1500 ଭଳିଆ ଲୋକ।
ତା ଆଗରୁ ଖାଇ ଦେଇଥିଲେ ହେଇଥାନ୍ତା, ଖାଇଲୁନି। ଏମିତି ଦଳା ଚକଟାରେ ପୁରା ଚଟଣି ହେଇଯାଇଛି କଦଳୀ।
ମୋର ଚୁଟିରେ ତ ୱାଟ ଲାଗିଗଲାଣି ଆଉ।
ଭାଇ, ଚୂନ ଫୁନ ଲାଗିକି ପୁରା ବାଜିଲାଣି।
ଆମେ ଗୋଟେ ଦିନ ମୁଁ କେମିତି ହେଇଗଲାଣି।
ଭାଇନା, କେତେ ସମୟ ହେଲା ଛିଡ଼ା ହେଲେଣି?
ହଁ, 2 ଘଣ୍ଟା ଭଳିଆ ଠିଆ ହେଲୁଣି ଆମେ।
କୋଉଠୁ ଆସିଛନ୍ତି ଆପଣ?
ସତୀଚୌରା ଛକ, ଆମେ କଟକର।
ଟିକେଟ୍ ତ ଆଉ ସରିଗଲାଣି, ଆପଣ କାହିଁ ଛିଡ଼ା ହଉଛନ୍ତି ଖରାରେ?
ହେଲେ ବି ଆଶା ଅଛି ଟିକେଟ୍ ପାଇବାର। ଆମେ କାଲି ଆସିଥିଲୁ, ପାଇପାରିଲୁନି, ତ ଆଜି ଆସିଛୁ, କାଳେ ମିଳିଯିବ ସେଇ ବର୍ଷରେ। ଆଉ କଟକରେ ଖୁବ୍ କମ୍ ମ୍ୟାଚ୍ ହେଉଛି, 3 ବର୍ଷ ପରେ ମ୍ୟାଚ୍ଟା ଯେହେତୁ ଆସିଛି, ଆସିଛୁ। ବାଇଚାନ୍ସ ଯଦି ଲକ୍ ସାଥ ଦେଲା, ଟିକେଟ୍ ଯଦି ଥିବ, ଖେଳ ଦେଖି ଆସିବୁ ଆଉ।
ଟିକେଟ୍ ବର୍ତ୍ତମାନ ଲକ୍ ସହିତ ସମାନ କରୁଛନ୍ତି?
ହଁ, କାହିଁକି ନା ଏଠି ତ ପାସ୍ ସିଷ୍ଟମ୍ ଚାଲିଛି ନା, ପାସ୍ ବହୁତ ରହୁଛି। 30,000 ଭଳିଆ ଯଦି ପାସ୍ ରହୁଛି, ମାତ୍ର 16,000 ଟିକେଟ୍।
ଓକେ, ଆକ୍ଚୁଆଲି ଟିକେଟ୍ ସିନା ମୋତେ ମିଳିଗଲା, ହେଲେ 300 ଟଙ୍କା ମୋର ଲସ୍ ହେଇଗଲା। ଆଉ ମାନେ ଯେମିତିକି ମୋତେ ମୁଁ ଦେଇଛି ଆକ୍ଚୁଆଲି ତାଙ୍କୁ 1200, 1200 ବାଲା ଦୁଇଟା ଟିକେଟ୍ ଆଣିବାର ଥିଲା ମୋତେ, 2400 ଟଙ୍କା ମୁଁ ଦେଇଛି। କିନ୍ତୁ ମୋତେ ସେମାନେ ଟିକେଟ୍ ଦେଇଛନ୍ତି, ଗୋଟେ ହେଲା 900 ଟଙ୍କିଆ ଆଉ ଗୋଟେ ଦେଇଛନ୍ତି 1200 ଟଙ୍କିଆ। ହେଲା କି ମୋର 300 ଟଙ୍କା ଏଠି ଲସ୍ ହେଲା। ମୁଁ କହିଲି, ଆର୍ଗ୍ୟୁ କଲି, ମାନିଲେନି। ଆଉ ମୋ ଦେହରେ ଏତେ ବି ପାୱାର ଆଉ ମାନେ ଆଉ ମୋର ଏତିକି ପେସେନ୍ସ ନାହିଁ ଯେ ମୁଁ ଗୋଟେ କିଛି କହିକି ଯୁକ୍ତି କରିବି। ପଛପଟୁ ବି ପୋଲିସ ମାନେ ଭିଡ଼ି ଆଣିଲେ। ଆଉ ଦେହରେ ଏତିକି ଦମ୍ ନଥିଲା। ଖାଇନଥିଲି, ପିଇନଥିଲି, କିଛି ନାହିଁ, ପାଣି ବି ନେଇନଥିଲି ମୁଁ। ଯେତିକି ନେଇଥିଲି ସେ ସରିଗଲା ସାଙ୍ଗସାଥି ଭିତରେ ପିଆ ପିଇ କରିକି। ଆଉ ରାତି 8:30ରୁ ତ ଯେମିତି ଆପଣଙ୍କୁ ଦେଖେଇଲି, ମୁଁ ରାତି 8:30ରୁ ଯାଇଥିଲି ଯେ ମୁଁ ଆସିଲି 5ଟା ବେଳେ। ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ସରିଗଲା, ବ୍ୟାଟେରୀ ଡାଉନ୍ ହେଇଗଲା, ଚାର୍ଜ ସରିଗଲା, ତ ମୁଁ ଆଉ ବ୍ଲଗ୍ ବି କଣ୍ଟିନ୍ୟୁ କରିପାରିଲିନି। ସାଙ୍ଗମାନେ, ଭିଡ଼ିଓଟା ଆକ୍ଚୁଆଲି ଟିକେ ଲେଟ୍ରେ ଆସିଲା ଆଉ ମୋ ଦେହରେ ସେତିକି ବି ଏନର୍ଜି ନଥିଲା। ଆସିକି ମୁଁ ଟିକେ ରେଷ୍ଟ ନେଇଗଲି। ତାପରେ ତ ଗୋଟେ ଦିନ ପରେ ମୁଁ ବ୍ଲଗ୍ ବନଉଛି। ଆଉ ବାକି ଯେହେତୁ ଆମକୁ ଟିକେଟ୍ ମିଳିଯାଇଛି, ସେଇଟା ଗୋଟେ ବହୁତ ଖୁସିର କଥା। ଯେତେ କଷ୍ଟ କରିଛି, ମାନେ ମୁଁ ଜାଣିଛି ଆ ପାଇଁ ଇଏ ସାଧାରଣ ଟିକେଟ୍ ନୁହେଁ, ଇଏ ମାନେ ଉଫ୍, ବହୁତ ପେଲା ଠେଲା ସବୁ କିଛି ସହି ସାରିଲା ପରେ, ପୁଲିସଠୁ ମାଡ଼ ବି ଖାଇଛି, ସବୁ କିଛି ସହି ସାରିଲା ପରେ ମୁଁ ଟିକେଟ୍ଟା ପାଇଛି। ତ ଏବେ ଆ ପରେ ଆମର କ'ଣ କ'ଣ ବ୍ଲଗ୍ ଆସିବ ମୁଁ କହିଦେଉଛି। ପ୍ରାକ୍ଟିସ୍ ମ୍ୟାଚ୍ର ଭିଡ଼ିଓ ଆସିବ, ସେ ଦୁଇଟାକ ଆକ୍ଚୁଆଲି ସେପାରେଟ୍ ବ୍ଲଗ୍ ଆସିବ। ଗୋଟେ ହେଲା ଇଣ୍ଡିଆର ଆଉ ଗୋଟେ ହେଲା ଇଂଲଣ୍ଡର। ଓକେ, ତା ଟାଇମ୍ଟା ବି ମୁଁ ଏବେଠୁ ଆପଣମାନଙ୍କୁ ଜଣେଇ ଦେଉଛି, ଯେଉଁମାନେ ଦେଖୁଛନ୍ତି ତ ମାନେ ପଳେଇ ଆସିବେ। କାଲି ସକାଳ 12ଟାରୁ ଗୋଟେ ଷ୍ଟାର୍ଟ ହେବ 5ଟା ଯାଏଁ, ସେଇଟା ହେଲା ଇଂଲଣ୍ଡର। ତାପରେ 5ଟାରୁ ଯେଉଁଟା ଷ୍ଟାର୍ଟ ହେବ ସେଇଟା ହେଲା ଆମ ଇଣ୍ଡିଆରୁ। ଓକେ, ତ ଦୁଇଟାକର ଅଲଗା ଅଲଗା ବ୍ଲଗ୍ ଆସିବ। ଆଉ ତ ଯାହା ଯାହା କରିଥିଲି ଆପଣମାନେ ସବୁ ଦେଖିଲେ। ମୁଁ ମିଡ଼ିଆରେ ବି କିଛି ବାଇଟ୍ ଦେଇଥିଲି, ଗୋଟେ ଦେଇଥିଲି ଓଟିଭିରେ, କାହିଁକି ସେଇଟା ମୁଁ ନିଜେ ହିଁ ପାଉନି। ଆଉ କନକରେ ଗୋଟେ ଦେଇଛି, ସେଇଟା ମୋତେ ମିଳିଗଲା, ସେଇଟା ମୁଁ ଆପରେ ଦେଇ ଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ ହାଲକା ଫୁଲକା ବାଇଟ୍ଟା। ଆଉ ହଁ, ଆଉ ଗୋଟେ କଥା, ଟିକେଟ୍ ତ ଆସିଯାଇଛି, ଏବେ ଆମେ ଡାଇରେକ୍ଟ ଯାଇକି ଦେଖିବା, ଲାଇଭ୍ ମ୍ୟାଚ୍ ଦେଖିବା। ଆଉ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା, ଫାର୍ଷ୍ଟ ଏକ୍ସପିରିଏନ୍ସ ମୁଁ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖୁଛି, ଏତେ ବଡ଼ ବଡ଼ ପ୍ଲେୟାରମାନଙ୍କୁ ପାଖରୁ ଦେଖିବି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଯେଉଁ ଦେଖିଯିବି ମୁଁ ତା'ର ପୁରାପୁରି ମସ୍ତ ବ୍ଲଗ୍ କରିବି, ସବୁ କିଛି କିଛି ମିସ୍ ହେବନି ସାଙ୍ଗମାନେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ଖୁସି ଅଛି ବହୁତ, ମୋତେ ଟିକେଟ୍ ମିଳିଯାଇଛି। ବହୁତ କଷ୍ଟ କଲା ପରେ ମୁଁ ଟିକେଟ୍ ପାଇଛି। ବାକି ଟିକେ ଭଲ ହେଇଥାନ୍ତା ଯଦି ଦୁଇଟା ସେମ୍ ଟିକେଟ୍ ମିଳିଥାନ୍ତା, ତ ଆମେ ଦୁଇ ଭାଇ ମିଶିକି ଯାଇଥାନ୍ତୁ। ଆଉ ଠିକ୍ ଅଛି ନା, ଏମିତିରେ ବି ଯିବା, ଚିୟର ଗର୍ଲସ ପଛପଟେ ବସିବି, 1200 ଟଙ୍କିଆ ଟିକେଟ୍ ପାଇଛି। ଓକେ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm across it. Got a 40 on my hip and I'm liable to.